ହଁ, ସାଧାରଣ ନୂଆ ସରକାରରେ ଲୋକ ଟିକେ ହଂକ ହଂକ ହୁଅନ୍ତି। ଆରମ୍ଭରୁ ଆଜି ଓଥ୍ ସେରିମନି। ଆମ ପରମ୍ପରା ଅଛି, ଜଣେ ପ୍ରୋଟୋକଲ ଦୃଷ୍ଟିରୁ ସିନିୟର ମେମ୍ବର ଅସ୍ଥାୟୀ ଭାବେ ସେ ବାଚସ୍ପତି ହେବେ। ରାଜା ସ୍ୱାଇଁ ହେଇଛନ୍ତି, ସେ 147 ଏମ୍ଏଲ୍ଏକୁ ଶପଥ ପାଠ କରାଇବେ। ଆଜି 81 ଜଣ ହେବେ ନା କେତେ? ଏଇଟା ପରମ୍ପରା ଆମର, କିଛି ନୂଆ କଥା ନୁହେଁ। ଏ ପରମ୍ପରା ଆମର ରହିଛି। ବଜେଟ୍ ସେକ୍ସନ୍ ଅଛି, ଆସେମ୍ବଲି ଷ୍ଟାର୍ଟ ହେଲେ ଗଭର୍ଣ୍ଣର ସ୍ପିଚ୍ ଅଛି, ତାପରେ ଆମେ ଗଭର୍ଣ୍ଣର ସ୍ପିଚ୍ ଉପରେ ଭାଷଣ ଦେବୁ, ଡେଭଲପମେଣ୍ଟ ଉପରେ କହିବୁ, ବଜେଟ୍ ଉପରେ କହିବୁ, ବିଲ୍ ଉପରେ କହିବୁ, ଆଡଜର୍ନମେସନ୍ ଉପରେ କହିବୁ, କଲିଂ ଆଟେନସନ୍ ଉପରେ କହିବୁ। ଏସବୁ ହାଉସ୍ର ପରମ୍ପରା ରହିଛି, କିଛି ଅସୁବିଧା ନାହିଁ।
ନୂଆ ସରକାରରେ କେମିତି ରହିବ?
ହଁ, ସାଧାରଣ ନୂଆ ସରକାରରେ ଲୋକ ଟିକେ ହଂକ ହଂକ ହୁଅନ୍ତି, ଘେରି ଯାଆନ୍ତି। ମୁଖ୍ୟମନ୍ତ୍ରୀ ଭଲ ଲୋକଟିଏ, ସାଧା ସିଧା ଲୋକଟିଏ, ଆଦିବାସୀ ପରିବାରରେ ଜନ୍ମ, ମୋହନ ମାଝୀ। ଗଭର୍ଣ୍ଣମେଣ୍ଟ ବି ୟଙ୍ଗ ଯୁବକ ଓଡ଼ିଆ ମନ୍ତ୍ରୀ ହେଇଛନ୍ତି। ଗୋଟେ ନୂଆ ଢାଞ୍ଚାରେ ସରକାର ହେଉଛି, ହେଇଯାଉ 25 ବର୍ଷ। ଗୋଟେ ନୂଆ ଢାଞ୍ଚାରେ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ କଲେ, ବହୁତ କରିଛନ୍ତି, ନିନ୍ଦିବାର ନାହିଁ। ୟା ପରେ ଇଏ ଆସୁଛନ୍ତି, କରନ୍ତୁ। ଏ ରାଜ୍ୟର ବିକାଶ କଲେ ଆମେ ପୁରା ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ।